ପାଞ୍ଜିରେ ଲେଖା ଅଛି ଭୟଙ୍କର ଖବର। ନଭେମ୍ବରରେ ଆସୁଛି ମହାବାତ୍ୟା। 1999 ମସିହାଠୁ ବି ହେବ ବଡ଼ ବିପର୍ଯ୍ୟୟ। ଅକ୍ଟୋବର ନଭେମ୍ବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟର ତିନୋଟି ଜିଲ୍ଲାରେ ତାଣ୍ଡବ କରିଛି। ଏବେ ବି ବନ୍ୟା ପାଣି ଘେରରେ ଅଛନ୍ତି ଶହ ଶହ ଲୋକ। ଏହାପରେ ଅନ୍ୟ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହେଉଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟତବାଣୀ ସରିଛି। ବର୍ତ୍ତମାନ ସେହି ଭବିଷ୍ୟତବାଣୀ ସତ ହେବାକୁ ଥିବା ଅନୁମାନ କରାଯାଉଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆସୁଥିବା ବାତ୍ୟାର ନାଁ ହେଉଛି ଫେଙ୍ଗଲ, ଯାହା ପୁଣି ଓଡ଼ିଶାରେ ମାଡ଼ ହୋଇପାରେ। ଆଉ କେଉଁ ଦିନ ରଚିବ ତାଣ୍ଡବ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ଭିତରେ ଘୂର୍ଣ୍ଣିବଳୟ, ଏହାପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉନଥିବା, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ତେବେ ଅସଲି ଖଡ଼ିରତ୍ନ ପାଞ୍ଜିକାରେ ଲେଖା ହୋଇଛି ଯେ ପୁଣି ଓଡ଼ିଶାରେ ହେବ ବାତ୍ୟା। ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହା ନଭେମ୍ବର 5ରୁ ନଭେମ୍ବର 15 ମଧ୍ୟରେ ହେବ ବାତ୍ୟା। ପୁଣି ଦେଖାଇବ ତାର କରାଳ ରୂପ। ଖଡ଼ିରତ୍ନ ପଞ୍ଜିକାରେ ଯାହା ଲେଖା ହୋଇଛି, ତାହା ଏବେ ସତ ହେଉଛି। ଏକଥା ଆମେ କହୁନାହୁଁ, ବାତ୍ୟା ନେଇ ପାଞ୍ଜିରେ ଲେଖା ହୋଇଛି। ତେବେ ଟିକେ ଭଲ ଭାବରେ ଦେଖନ୍ତୁ, ଖଡ଼ିରତ୍ନ ପଞ୍ଜିକା ଉପରେ ପୁଣି ବାତ୍ୟା ହେବ ବୋଲି କ'ଣ ଲେଖା ହୋଇଛି। ଅକ୍ଟୋବର ମାସ 23 ତାରିଖରେ ହେବ ବାତ୍ୟା, ପ୍ରଳୟ ରଚିବ, ସାମୁଦ୍ରିକ ଝଡ଼ ମାଡ଼ି ଆସିବ। ଆଉ ତାହା ଗୋଟି ଗୋଟି ପୂରଣ ହୋଇଛି। ଏବେ ନଭେମ୍ବର ମାସରେ ବାତ୍ୟା ହେବା ନେଇ ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି। ତେବେ ପାଞ୍ଜିକାରେ ଲେଖା ହୋଇଥିବା ବାଣୀ ଟିକେ ନଜର ପକାନ୍ତୁ। ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ। ଏହା ସହ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ରହିଛି। ଲଘୁଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେବେ ଏମିତି କିଛି ଲେଖା ହୋଇଛି ଖଡ଼ିରତ୍ନ ପାଞ୍ଜିରେ। ପାଞ୍ଜିର ଏହି ଭବିଷ୍ୟତବାଣୀ ପରେ ଏବେ ପାଣିପାଗ ବିଭାଗ ଆକଳନ ଆହୁରି ଭୟ ବଢ଼ାଇ ଦେଉଛି। ବ୍ୟୁରୋ ରିପୋର୍ଟ, ରିଭାଇଭ୍ ଓଡ଼ିଆ।